ରାଜନୀତିର ବିଚିତ୍ର ଖେଳ। ମାଲକାନଗିରିରେ ନାମାଙ୍କନ ପ୍ରତ୍ୟାହାର କରି ନିଖୋଜ ହେଲେ ବିଜେପି ପ୍ରାର୍ଥୀ। ବରଗଡ଼ ଅମ୍ବାଭୋନା ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକୋଭର। ଯାଜପୁର ଜିଲ୍ଲା ପରିଷଦ ଜୋନ୍ ଓହରିଗଲେ ବିଜେପି ପ୍ରାର୍ଥୀ। ବିଜେଡି ବିରୋଧରେ ଅର୍ଥବଳ ବାହୁବଳର ଅଭିଯୋଗ। କୋଟିଆରେ ହେବ ନିର୍ବାଚନ। ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ ଫେଲ୍ ମାରିଲା ସର୍ବଦଳୀୟ ନେତାଙ୍କର ଉଦ୍ୟମ। ଜିଲ୍ଲା ପରିଷଦ ପାଇଁ ହେବ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଉଠିଲା ଆନ୍ଧ୍ର ଷଡ଼ଯନ୍ତ୍ର ଅଭିଯୋଗ। ନାମାଙ୍କନ ଦାଖଲ ହୋଇନଥିବା ସ୍ଥାନରେ 27ରୁ 29 ମଧ୍ୟରେ ପୁଣି ହେବ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟ ନିର୍ବାଚନ କମିଶନ କହିଲେ, ଦ୍ୱିତୀୟ ସୁଯୋଗରେ ପ୍ରାର୍ଥୀପତ୍ର ଦାଖଲ ନ କଲେ ଆଉ ହେବ ନାହିଁ ନିର୍ବାଚନ। ସେପଟେ ବିକାଶ ନହେଲେ ଭୋଟ ବର୍ଜନ ପାଇଁ ଚେତାବନୀ। ଆଇଏଏସ୍ ଅଫିସରଙ୍କର କେନ୍ଦ୍ରୀୟ ଡେପୁଟେସନ ନେଇ ନୂଆ ନିୟମକୁ ବିରୋଧ କଲା ଓଡ଼ିଶା। ଶାସକ ଦଳର ନେତା କହିଲେ, ସଂଘୀୟ ବ୍ୟବସ୍ଥାରେ ସୃଷ୍ଟି କରିବ ସମସ୍ୟା। ବିଜେପି କହିଲା, ଓଡ଼ିଶାରେ ଅଫିସର କରୁଛନ୍ତି ରାଜନୀତି। ବ୍ରାଉନସୁଗାର ବିରୋଧରେ ସବୁଠୁ ବଡ଼ ଅପରେସନ। ନୟାଗଡ଼ରୁ ପ୍ରାୟ 3 କୋଟି ଟଙ୍କାର ଧଳା ଜହର ଜବତ। 2020ରୁ ଏପର୍ଯ୍ୟନ୍ତ ଜବତ ହୋଇଛି 47 କେଜି ବ୍ରାଉନସୁଗାର। ଗିରଫ ହୋଇଛନ୍ତି 122 ନିଶା ବେପାରୀ। ବାଂଲାଦେଶରୁ ବାଲେଶ୍ୱର ଦେଇ ସାରା ଓଡ଼ିଶାକୁ ବ୍ୟାପୁଛି ଚେର। କରୋନାକୁ ନେଇ ଆସୁଛି ଭଲ ଖବର। ରାଜ୍ୟରେ ତଳକୁ ଖସୁଛି କରୋନା ମିଟର। ଲଗାତାର 5 ଦିନ ହେଲା କମୁଛି ସଂକ୍ରମଣ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗ କହିଲା, ଏହି ଟ୍ରେଣ୍ଡ ଜାରି ରହିଲେ ଜଣାପଡ଼ିବ ଅତିକ୍ରମ କରିଯାଇଛି ପିକ୍। ମଣିଷ ସ୍ନେହରେ ସିଂହ ଶାବକ। ନନ୍ଦନକାନନରେ ଦେଖିବାକୁ ମିଳିଲା ଅନାବିଳ ସମ୍ପର୍କର ଅଭୁଲା ଦୃଶ୍ୟ। ପଶୁପାଳକ ପ୍ରଶାନ୍ତ ଗୌଡ଼ଙ୍କ ଡାକ ଶୁଣି ଧାଇଁ ଆସୁଛି ସିଂହ ଶିଶୁ ବର୍ଷା। ମା ପର କରିଦେବା ପରେ ସିଂହ ଶାବକକୁ ଲାଳନ ପାଳନ କରୁଛନ୍ତି।